ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଗୋଟେ ଭେକେନ୍ସି ଆସିଛି ଆପଣମାନଙ୍କ ରେଡ଼୍ କ୍ରସ୍ ସ୍କୁଲ ତରଫରୁ ଭେକେନ୍ସି ଆସିଛି, ଯାହାକି ଏଥିରେ ରହୁଛି ଯଦି ଆପଣମାନେ +2 ପାସ୍ କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି ଏବଂ ଯଦି ଆପଣମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ଆପଣମାନେ ଇଲିଜିବୁଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ମୁଁ ତଥ୍ୟ ଦେବା ପାଇଁ ଯାଉଛି। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ କେଉଁ କେମିତି ଏବଂ ଆପଣଙ୍କ ଜବ୍ଟି କେଉଁଠାରେ ରହିବ, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ ଏବଂ ଫ୍ରେଣ୍ଡ ସାର୍କିଲ୍ରେ ସେୟାର କରିବା ପାଇଁ ଭୁଲିବାନି। ଆସନ୍ତୁ, ଡିଟେଲ୍ସ ଭାବରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇ ଯେ ନୋଟିଫିକେସନଟା ଆସିଛି, ଆପଣଙ୍କ ରେଡ୍ କ୍ରସ୍ ସ୍କୁଲ ତରଫରୁ ଆସିଛି। ଏଇଟା ବ୍ରହ୍ମପୁର ଆସିଛି, କିନ୍ତୁ ଆପଣମାନେ ଅଲ୍ ଓଡ଼ିଶା ପିଲାମାନେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କର ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍ ରହୁଛି। ଏଥିରେ ଆପଣମାନଙ୍କର କୌଣସି ଏକ୍ଜାମ୍ ଫି ଆପଣମାନଙ୍କୁ ନେବା ପାଇଁ ପଡ଼ୁନାହିଁ। କିନ୍ତୁ ଏଥିରେ ଆପଣଙ୍କ +2 ଏବଂ ମ୍ୟାଟ୍ରିକ୍ ଏବଂ +3 ଯଦି ଆପଣମାନେ ପାସ୍ କରିଛନ୍ତି, ଆପଣମାନେ ଇଲିଜିବଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ଦେଖନ୍ତୁ, Odisha School Attendants and Other Job Vacancy 2025 eligible criteria ରହୁଛି। ଅର୍ଗାନାଇଜେସନ୍ କିଏ କରୁଛି ନା ଅର୍ଗାନାଇଜେସନ୍ ଆପଣଙ୍କ ଯେମିତିକି ଆପଣଙ୍କର SSC କରିଥାଏ ବା ଆପଣଙ୍କର OPRB କରିଥାଏ, ଯେମିତି ଓଡ଼ିଶା ପୋଲିସ ବା ଆପଣଙ୍କର SI ବା ଆପଣଙ୍କର ସମସ୍ତ TGT, ସମସ୍ତ ଏକ୍ଜାମ୍ ଗୁଡ଼ିକ ଆପଣଙ୍କ ଯିଏ ଯିଏ ଯେମିତି କରିଥାଏ, ଏଥିରେ ମଧ୍ୟ ଆପଣମାନଙ୍କର ଏ ଯେ ରେଡ୍ କ୍ରସ୍ ସ୍କୁଲ ତରଫରୁ ଯେ ଭେକେନ୍ସିଟା ଆସିଛି, ଏଥିରେ ଆପଣଙ୍କର ଅର୍ଗାନାଇଜେସନ୍ କିଏ କରୁଛି ନା ରେଡ୍ କ୍ରସ୍ ସ୍କୁଲ ଅଫ୍ କରୁଛି। ଏଥିରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି, ଆଟେଣ୍ଡାଣ୍ଟ ରହୁଛି, ସୁଇପର ରହୁଛି ଏବଂ ୱାଚମ୍ୟାନ୍ ରହୁଛି ଏବଂ ଏମିତି ବିଭିନ୍ନ ସ୍କୁଲର ଟିଚର ରହୁଛି। ଏଥିରେ ଅଲ୍ ଓଡ଼ିଶା ପିଲାମାନେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମଟି ରହୁଛି ଅଫଲାଇନ୍ ମୋଡ଼ରେ ରହୁଛି, ଅର୍ଥାৎ ଆପଣମାନେ ଆପଣଙ୍କ ଫର୍ମଟି ଆପଣ ଅଫଲାଇନ୍ ମାଧ୍ୟମରେ ଦେବେ। କେମିତି ଦେବେ ତା ମଧ୍ୟ ଆପଣଙ୍କୁ ଡିଟେଲ୍ସ ପରେ ଜଣେଇଦେବି। ଆପଣଙ୍କର ପୋଷ୍ଟ, ଟୋଟାଲ ପୋଷ୍ଟ ରହୁଛି ପାଞ୍ଚ ଗୋଟି ଭେକେନ୍ସି ରହୁଛି। ଲାଷ୍ଟ ଡେଟ୍ ରହୁଛି 10/11/2025, ଅର୍ଥାৎ ନଭେମ୍ବର ମାସ 10 ତାରିଖ ରହୁଛି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତାପରେ ପୋଷ୍ଟ ଦେଖନ୍ତୁ ରହୁଛି, ଯେଟା ଆପଣଙ୍କ ଟ୍ରେଣ୍ଡ ଯେଟା ରହୁଛି ଆର୍ଟ୍ସ ଟିଚର ରହୁଛି, ସେଥିରେ ଗୋଟିଏ ରହୁଛି ଏବଂ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର ରହୁଛି ଗୋଟିଏ ରହୁଛି ଏବଂ ମୋବିଲିଟି ଟିଚର ହେଉଛି ଗୋଟିଏ, ଆଟେଣ୍ଡାନ୍ସ ହେଉଛି ମେଲ୍ ହେଉଛି ଗୋଟିଏ, ସୁଇପର ହେଉଛି ଗୋଟିଏ। ଅର୍ଥାৎ ପାଖାପାଖି କହିବାକୁ ଗଲେ ଆପଣ ପାଞ୍ଚଟି ଭେକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଏଥିରେ କ୍ୱାଲିଫିକେସନ୍ କହିବା ପାଇଁ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଯେଟା ରହୁଛି ଆର୍ଟ୍ସ ଲେବୁଲରେ ରହୁଛି, ସେଥିରେ ମିନିମମ୍ ଏଜ୍ ଯଦି 21ରୁ ଆପଣଙ୍କ 42 ବର୍ଷ ହେଇଛି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ଏବଂ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର ଯେଟା ରହୁଛି, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହୁଛି 42, ସେଇ 21ରୁ 42 ରହୁଛି ଏବଂ ଆପଣମାନେ ମଧ୍ୟ ଇଲିଜିବଲ୍ ହେଉଛନ୍ତି। ଏବଂ ମୋବିଲିଟି ଟିଚର ଯେ ସେଥିରେ ମଧ୍ୟ ଆପଣଙ୍କର 21ରୁ 42 ବର୍ଷ ରହୁଛି। ଏବଂ ସୁଇପରଟା ଦେଖନ୍ତୁ, ସୁଇପର କହିବାକୁ ଗଲେ ଆପଣଙ୍କର ଯଦି ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ଆପଣମାନେ ମଧ୍ୟ ପକାଇ ପାରିବେ। ଏଥିରେ ମଧ୍ୟ ଆପଣଙ୍କ ଏଜ୍ ମଧ୍ୟ 21ରୁ 42 ମଧ୍ୟ କାଉଣ୍ଟିଂ ହେଉଛି। ତେଣୁ ବହୁତ ଭଲ ଜବ୍ଟେ ରହୁଛି, ଆପଣମାନଙ୍କର ଓଡ଼ିଶା ଭିତରେ ଜବ୍ଟେ ରହୁଛି। ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେବଳ ଆପଣଙ୍କର ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେଉଛି ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ମୋଟେ ସ୍କିପ୍ କରନ୍ତୁନି। ଯେମିତି ଆପଣଙ୍କର ରହୁଛି କ୍ୱାଲିଫିକେସନ୍ ହିସାବରେ ଆପଣଙ୍କର କେଉଁଟା କେତେ ପୋଷ୍ଟ ରହୁଛି, ଯେଟା ରହୁଛି trained graduate art teacher graduate ହିସାବରେ ରହୁଛି ଏବଂ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ରହୁଛି +2 ପାସ୍ ରହୁଛି ଏବଂ ମୋବିଲିଟି ଟିଚର ରହୁଛି +2 ପାସ୍ ରହୁଛି ଏବଂ ଆଟେଣ୍ଡାନ୍ସ ଯେଟା ରହୁଛି ପାସ୍ ହେଉଛି ଅଷ୍ଟମ ଶ୍ରେଣୀ ଆପଣମାନେ ପାସ୍ କରିଥିଲେ ପକାଇ ପାରିବେ। ଏବଂ ସୁଇପର ମଧ୍ୟ ଆପଣଙ୍କର ଅଷ୍ଟମ ଶ୍ରେଣୀ ଯଦି ପାସ୍ କରିଛନ୍ତି, ଆପଣ ଇଲିଜିବଲ୍ ହେଉଛନ୍ତି। ସ୍ୟାଲେରୀ ମଧ୍ୟ ବହୁତ ଭଲ ରହୁଛି। ଦେଖନ୍ତୁ, ସ୍ୟାଲେରୀ କହିବାକୁ ଗଲେ ଆପଣଙ୍କ ଟ୍ରେଣ୍ଡ ଗ୍ରାଜୁଏଟ୍ ଯେଟା ରହୁଛି, ଆପଣଙ୍କ 9300ରୁ ଆପଣଙ୍କ 34,800 ଆପଣଙ୍କ ସ୍ୟାଲେରୀ ରହୁଛି। ବହୁତ ଭଲ ଜବ୍ଟେ ରହୁଛି। ଏବଂ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର ରହୁଛି, ଯେଟା ଆପଣଙ୍କ 5200ରୁ ଆପଣଙ୍କର 20,200 ରହୁଛି ଆପଣଙ୍କର ପାର୍ ମନ୍ଥ ଆପଣଙ୍କ ସ୍ୟାଲେରୀ ରହୁଛି। ଏବଂ ମୋବିଲିଟି ଟିଚର ଯେଟା ରହୁଛି ଆପଣଙ୍କ ମଧ୍ୟ ସେଥିରେ 5200ରୁ 20,200 ଆପଣଙ୍କ ପାର୍ ମନ୍ଥ ରହୁଛି। ଏବଂ ଆଟେଣ୍ଡାନ୍ସ ମେଲ୍ରେ ରହୁଛି 4750ରୁ ଆପଣଙ୍କ 14,680 ଟଙ୍କା ଆପଣଙ୍କ ପାର୍ ମନ୍ଥ ରହୁଛି। ଏବଂ ସୁଇପରରେ ମଧ୍ୟ ସେମିତି 4750ରୁ ଆପଣଙ୍କ 14,680 ଟଙ୍କା ଆପଣଙ୍କ ପାର୍ ମନ୍ଥ ରହୁଛି। ତାପରେ ଏଇଠି ରହୁଛି ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 10/11/2025 ରହୁଛି। ଏଇଟା ନୋଟିଫିକେସନ୍ ଯେ ଆସିଛି ଆପଣଙ୍କୁ ମୁଁ ଜଣେଇଦେଲି। ତେଣୁ ୟାର ଫୁଲ୍ ନୋଟିଫିକେସନ୍ ଆସିଲେ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି ଏବଂ ଆପଣମାନେ ଫର୍ମଟି କେମିତି ପକାଇବେ। ଦେଖନ୍ତୁ, ଫର୍ମଟି ଯେତେବେଳେ ଆସିଯିବ, ମୁଁ ମଧ୍ୟ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। କିନ୍ତୁ ଆପଣଙ୍କ ଅଫିସିଆଲ ୱେବସାଇଟ୍ଟା ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଏଇଠି ganjamodisha.gov.in ସାଇଟ୍ରେ ଯାଇକି ମଧ୍ୟ ଆପଣମାନେ ଯାଇକି ଡିଟେଲ୍ସ ଭାବରେ ଦେଖିପାରିବେ। ଏବଂ ଏହାର ଫୁଲ୍ PDF ଯେବେ ଆସିବ, ମୁଁ ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ ପରେ ଜଣାଇଦେବି। ତେଣୁ ଯଦି ଭିଡ଼ିଓଟି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ୟାର ଫୁଲ୍ ଯେତେବେଳେ ନୋଟିଫିକେସନଟି ଆସିଯିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେବି। ଏବଂ ଯଦି କୌଣସି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ, ଯାହାଫଳରେ ମୁଁ ସମସ୍ତ ଡାଉଟ୍ ଆପଣଙ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ। Thank you watching video. Jay Jagannath.